ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, Debshankar Malla channel. ତ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ ମୋ ଚ୍ୟାନେଲ୍କୁ। ସୋ ଏଇଟା ମୋର ଆସିଗଲା ପୁଣି ଥରେ ସଣ୍ଡେ ସ୍ପେଶାଲ୍ ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ମୁଁ ସଣ୍ଡେରେ ହିଁ ଭିଡ଼ିଓ ପ୍ରାୟ ଦିଏ। ତ ଏଇଟା ମୁଁ ସକାଳୁ ସକାଳୁ ବନାଉଛି ମୋ ପୁଅ ପାଇଁ ବ୍ରେଡ଼୍ ଅମଲେଟ୍, ସେ ଖାଇବ ବୋଲି। ଆମେ ତ ସବୁ ପଖାଳ ଖାଇଥିଲୁ। ତ ଏଠି ପଖାଳ ଖାଇବା ପାଇଁ ମୋ ଶାଶୁ ଯାଇକି ଆଣୁଛନ୍ତି ଆମ୍ବ ତୋଳିକିନା। ଏଇଟାକୁ ସେ ଧୋଇ ଧାଇକିନା ନା ଭଲସେ ସେ ପଖାଳରେ ପକାଇ ଦେଇଛୁ, ତାକି ସେ ବାସ୍ନା ଯେଉଁ ହେବ ନା, ସେ ନେକ୍ସଟ ଲେବୁଲ୍ର, ଆଉ ତା'ର କିଛି ଇମାଜିନ୍ ନାହିଁ, କହିହେବନି ତା ବିଷୟରେ। ଏଠି ଆସିଯାଇଛି ମାଛ ଭାଜିବି। ଏଇଟା ହେଉଛି ପଖାଳରେ ଖାଇବାକୁ। ଏ ମାଛଟା ଆମର ତରକାରୀ ହେବ। ତ ଏଠି ଦେଖନ୍ତୁ, ମାଛ ଭଜା। ଏଠି ମୋର ଚାଲିଛି ମାଛ ଭଜା, ଆମେ ଖାଇ ପଖାଳ। ଏଇଟା ଥୁଆ ହେଇଛି, ତରକାରୀ ହେବ ଏ ମାଛ। ମାଛ ଭଜା ଭଜି କରି ଏଠି ଦେଖନ୍ତୁ, ମୁଁ ନେଇ ଆସିଲି ପଖାଳ। ଇଏ ସେଇ ପଖାଳ ଯେଉଁଥିରେ ଆମ୍ବ ପଡ଼ିଥିଲା ଭଙ୍ଗା ହେଇକି। ତ ଏଇଟା ତା ସହିତ ମାଛ ଭଜା, ଆଉ ତା ସହିତ ଏଇଟା ରୋହି ମାଛ, ଏ ଯେଉଁ ରୋହି କହୁଛି, ଇଏ ଆମର କ'ଣ ଭାକୁର ମାଛ, ଆଉ ତା ସହିତ ଏଇଟା ଚାନ୍ଦି ମାଛ। ଖାଇବା ତ ପୁରା ଶାନ୍ତି ଥିଲା, ଆଉ ମାନେ କୁହନ୍ତୁନି। ଖାଇସାରିକି ମୁଁ ଗଲି ରୋଷେଇ ପାଇଁ। ଏଠି ମୋ ପୁଅ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ? ଡ୍ରଇଂ ଭଲସେ କର। ଏଇଟା କ'ଣ? ଏଠି ମିସ୍ କ୍ରସ୍ କାହିଁ ମାରିଛନ୍ତି ଏଠି? ଏଇଭଳିଆ ଯେମିତି ଏଇଟାକୁ ସାଇଡ଼୍ କର। ଏଇଟା ମିସ୍ ଯେମିତି କରିଛନ୍ତି ସେମିତି କର। କ'ଣ ଏଇଟା ଭାଙ୍ଗିଲା କିଏ? ଏଇଟା କିଏ ଭାଙ୍ଗିଲା? ନିଜେ ନିଜେ ଭାଙ୍ଗିଗଲା। ସବୁ ନିଜେ ନିଜେ ଭାଙ୍ଗି ଯାଉଛି। ଏଠି ମୋର ମାଛ ଭଜା ହେଇ ଥୁଆ ହେଇଯାଇଛି। ଏଠି ବସିଛି ମୋର ଭାତ, ଏଠି ଆଳୁ ଭଜା ହେଉଛି। ତ ଏଠି ମୋ ମାଛ ତରକାରୀ ରେଡ଼ି ହେଇଯାଇଛି। ଆମେ ୟାପରେ ଲଞ୍ଚ କରିନେଇଛୁ। ମୁଁ ଲଞ୍ଚର କିଛି ଭିଡ଼ିଓ କରିନି, କାହିଁକିନା ମୋତେ ସର୍ଟସ୍ ଭିଡ଼ିଓ ପାଇଁ ଟିକେ ବାହାରକୁ ଯିବାର ଥିଲା। ମୁଁ ଡାଇରେକ୍ଟ ଯାଇ ସେଠି କଥା ହେଉଛି। ଚାଲନ୍ତୁ। ଅବସ୍ଥା ପୁରା ଖରାପ। କ'ଣ କରିଥିଲୁ?
ସେତେବେଳେ କରିଥାନ୍ତୁ ନା, ଆମର ରଙ୍ଗ।
ହଁ, ଆସିଲା ବେଳକୁ ହଁ କରିଥିଲେ ହେଇଥାନ୍ତା। ମାନେ ମୁହଁ ଅବସ୍ଥା ଦେଖୁଛନ୍ତି, ପୁରା ରଙ୍ଗମୟ ହେଇଯାଇଥିଲୁ। ଆଉ ସର୍ଟସ୍ ଭିଡ଼ିଓ ଆସିବ, ଯାଇକିନା ଚ୍ୟାନେଲରେ ଦେଖିଦେବେ।
Just wait and watch.
Yes, and please say subscribe my channel. Say.
Please, please, please.
Please, please. Okay, bye. ଅବିକା ଆମର ହେଉଛି ବୈଶାଖୀ ମେଳା କଟକରେ। ମାନେ ଆଜି ଲାଷ୍ଟ ଡେ, ମୁଁ ଯାଇନଥିଲି। ତ ସୁଟ୍ ପରେ ଆମେ ଏଇ ଅବସ୍ଥାରେ ହିଁ ଯିବୁ ବୁଲିବାକୁ। ସେଠିକି ବି ଯାଇ ଦେଖେଇବି କ'ଣ ବୁଲୁ, କ'ଣ କଲୁ। ଚାଲନ୍ତୁ, ସେଠି ଯାଇ ଦେଖାଉଛି। ମୁହଁ ପୁରା ବେକାର ଆସୁଛି। ଏଠି ଆମେ ଆସି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। କିନ୍ତୁ ମୁଁ ଯେମିତି କହୁଥିଲି ଆମେ ସେଇ ଅବସ୍ଥାରେ ଆସିବୁ, ଆମେ ସେମିତି ଆସିନଥିଲୁ। ଆମେ ଗଲୁ ଘରକୁ, ମୋ ପୁଅ ଆସିନଥିଲା, ତାକୁ ଆଣିଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଧୋଇ ଧୋଇ ନେଇକି ଆସିଲୁ ମେଳାକୁ। ହାଇ କର, ହାଇ କର ଦି ଜଣ। ହାଇ। ଶମ୍ପାକୁ ଧରିବୁ ହେଲା। ତ ଏଠି ଖେଳୁଥିଲେ ଛୁଆମାନେ ଦୋଳି, କାହିଁକିନା ମେଳାକୁ ଆସିବେ ଆଉ ଦୋଳି ନ ଖେଳିବେ ତ ସିଏ ଆଉ ତାଙ୍କୁ ଅଟକେଇ ହେବନି। ତ ଦୋଳି ଖେଳି ସାରିଲା ପରେ ଆମେ ବୁଲାବୁଲି କଲୁ। ଆଉ ଲେଡ଼ିଜ୍ ମାନଙ୍କର ତ ଫାର୍ଷ୍ଟ ପ୍ରାୟୋରିଟି ଚୁଡ଼ି ଆଉ ଇୟରିଙ୍ଗସ୍। ତ ସେଠି କିଛି ଦେଖାଦେଖି କଲୁ। ତାପରେ ଆଇସ୍କ୍ରିମ୍ ଘରିକା ଖାଇଲୁ। ଆଉ କିଛି ଖାଇଲୁନି, କାହିଁକିନା ମୋତେ ଫ୍ୟାମିଲି ସହିତ କରିବାର ଥିଲା ଡିନର୍। ତ ଖାଇକିନା ପଳେଇ ଆସିଲୁ। ଏଠି ଦେଖନ୍ତୁ, ଆମ ସାହିରେ ଏଇଟା ଦୋଳ ମେଲଣ ହେଉଛି। ତ ଆମେ ସେଇପଟେ ଆସିଲୁ, ତ ଟିକେ ଭିଡ଼ ଥିଲା। ତ ସେଠି ସବୁ ଦୋଳ ଠାକୁର ଯାଉଥିଲେ। ତାପରେ ଆମେ ଆସି ପହଞ୍ଚିଗଲୁ କ୍ରେଜି ଥ୍ରୀରେ।
ହେଲାଣି।
ଥ୍ରୀରେ ତ ମୁଁ ସବୁବେଳେ ଆସେ। ତ ଆମେ ବେଶୀ ଦୂରକୁ ଯାଇନଥିଲୁ, ସେଇଠିକି ପଳେଇ ଆସିଥିଲୁ। ଫାଇନାଲି ଆସିକି ପହଞ୍ଚିଲୁ ଡିନର୍ କରିବା ପାଇଁ। ଆସିଯାଇଛନ୍ତି ମୋ ହଜବେଣ୍ଡ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ପଳେଇ ଆସିଛୁ। ମୋ ହଜବେଣ୍ଡ ବି ପଳେଇ ଆସିଥିଲେ। ତ ଆମର ଆସିକି ଆମେ ଅର୍ଡ଼ର କରିଦେଇଥିଲୁ। ଏଠି ଆମର ଖାଇବା ବି ପଳେଇ ଆସିଛି, ଡିନର୍। ତ ଆମେ ମଗେଇଥିଲୁ ଚିକେନ୍ କରି, ମଟନ୍ କରି ଆଉ ନାନ୍। ମୁଁ ମଗେଇଥିଲି ମଟନ୍, ମାନେ ଚିକେନ୍ ବିରିୟାନୀ ତ ମୁଁ ଖାଇବାକୁ ଯାଇଥିଲି, ବଟ୍ ନ ତାଙ୍କର ସରିଯାଇଥିଲା, ତ ମଟନ୍ ବିରିୟାନୀ ମଗେଇଥିଲି। ମୁଁ ଆଗକୁ କହୁଛି, ମଟନ୍ କରି ଆଉ chicken curry is very delicious, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଯେମିତି ତାରିଫ କରେ, କ୍ରେଜି ଥ୍ରୀର ବିରିୟାନୀ ବହୁତ ଟେଷ୍ଟି ଲାଗେ, ବଟ୍ ମୋତେ ଆଜିର ଯେଉଁ ବିରିୟାନୀ ପୁରା ବକବାସ ଲାଗିଥିଲା, କାହିଁକି ନା ତାଙ୍କର ବୋଧେ ସରିଯାଇଥିଲା, କ'ଣ ହେଇଥିଲା, ମୋତେ ମନା କରିଦେଇଥାନ୍ତେ।
କିନ୍ତୁ ସେ ବାହାରୁ ଆଣିଥିଲେ କି କ'ଣ, ମୁଁ ତାଙ୍କୁ କମ୍ପ୍ଲେନ୍ ବି କଲି କି ଆଜି ବିରିୟାନୀ ବିଲକୁଲ ବି ଭଲ ଲାଗୁନି। ତ ଚାଉଳ ପୁରା ମାନେ ସଫ୍ଟ ହିଁ ନଥିଲା, ବହୁତ ଟାଣ ଥିଲା। ତ ମୋତେ ତ ପସନ୍ଦ ଆସିଲାନି। ଫାଷ୍ଟ ଫାଷ୍ଟ ଠିକ୍ଠାକ୍ ଲାଗୁଥିଲା, ବଟ୍ ମୁଁ ଯେତେବେଳେ ଖାଇଲି ମୋତେ ଭଲ ଲାଗିଲାନି। ସୋ ଆଜିର ଡିନର୍ କିଛି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, happy Holi, I love you.